ତମର ଆସିଛି ଆଜି କି ମାଛ ହେଇଛି?
ଜଳଙ୍ଗ ମାଛ।
ଜଳଙ୍ଗ ମାଛ।
ଜଳଙ୍ଗ ମାଛ ଆଜି ବର୍ଷା ପାଗରେ।
ଓଦା ହେଇକି ପୁରା।
ଓଦା ହେଇକି ପୁରା ମେଘରେ ଛତା ଫତା ମଡ଼େଇ କଟାକଟି ଚାଲିଛି। ଟିକେ ଦୂରରୁ ଠିଆ ହେଇକି ଛତାଟା ଦେଖେଇ ଦିଅ, ମୁଁ ଏଠି ବସି ଦେଖାଉଛି।
ଏଠି ଚାଲିଛି ଆମର ମାଛ କଟା। ଏଠି ଜାକି ଆମର ଡେଉଁଛି। ଜାକି, ଏଠି ମାଛ କଟା ଚାଲିଛି। ଏଠି ଆମର ସାର୍ ବସି ମାଛ କାଟୁଛନ୍ତି।
ତିତିଲି ମାଛ, ତିତିଲି ମାଛ।
ହଁ, କି ମାଛ ଏଟା? ଜଳଙ୍ଗ।
ଜଳଙ୍ଗ ଜଳଙ୍ଗ। ଏଇଠି ତାଙ୍କର ଚର୍ବି ବେଲୁନ ଚର୍ବି ଫୋପାଡ଼ି ଦେଇଛନ୍ତି।
ଗୋଟେ ବିହନ ତ ବାହାରିନି।
ହଁ, ନା, ଆମ ଚଡ଼ଚଡ଼ ହବ, ପାଣି ବାହାରିବ। ମାଛ କାଟିଦେଲେ ସେ। ଏଇ ଦେଖନ୍ତୁ କେଡ଼େ ସୁନ୍ଦର ମାତ୍ରାରେ। ଏଠି ଖାଇବାକୁ ଭାତ ବଢ଼ା ହେଇଗଲାଣି ସମସ୍ତଙ୍କର। ପଖାଳ ସାଙ୍ଗକୁ ଅଣ୍ଡା।
ଅଣ୍ଡା ଭଜା, ମାଛ।
ଆଉ ସବୁ ମାଛ ପୁଣି ଥିଲା।
ଏଇଠି ମାଛ ଥିଲା ଆଗରୁ, ଏଇଟା ଭଜା ହବ।
ସେ ମାଛ ଛାଣ, ମୁଁ ଖାଇକି ଯିବି। ମୁଁ କହିଲି କଣ ଏଇଖିଣା ସେ। ଆଉ ଜଣେ ଏଠି ଶୋଇଛି, ରଙ୍ଗୀନ ହେଉଛି ଶୋଇକିରି।
ଦେଖନ୍ତୁ ସାଙ୍ଗମାନେ, ଏବେ ଖିଆ ପିଆ ପଖାଳ, ମାଛ ଭଜା, ଅଣ୍ଡା ଭଜା ଖାଇବା ସରିଯାଇଛି। ବର୍ତ୍ତମାନ ରୋଷେଇ ଆରମ୍ଭ। ଆଜି କାଠ ଚୁଲିରେ ରୋଷେଇ ହେଉଛି। ବର୍ତ୍ତମାନ ମାଛ ଭଜା ଷ୍ଟାର୍ଟ ହେଲା। ଆଜି କାଠ ଚୁଲିରେ ରୋଷେଇ କରିବା। କାଠ ଚୁଲିର ଟେଷ୍ଟଟା ଅଲଗା ପ୍ରକାର ନାଇଁ? ଆଜି କ'ଣ ପାଇଁ କାଠ ଚୁଲିରେ କରୁଛ କୁହ?
ଟିକେ ଇଚ୍ଛା ହେଲା ଆଉ।
ଆଁ?
ଆଜି ଟିକେ ଇଚ୍ଛା ହେଲା ଚୁଲିରେ ରୋଷେଇ କରିବା ପାଇଁ।
ଚୁଲିରେ ରୋଷେଇ କରିବାକୁ ନାଇଁ, ବହୁତ ଦିନ ହେଲାଣି ହେଇନି। ସେଠି ତ ଆମେ କେନ୍ଦ୍ରାପଡ଼ାରେ ରହୁଛୁ, ସେଠି ଚୁଲିରେ ରୋଷେଇ ହେଇପାରୁନୁ। ଘରକୁ ଆସିଲେ ଟିକେ ବେଳେ ବେଳେ କରୁ।
ଆସିବ ମାନେ ଗାଁର ମଜାଟା ହେଉଛି ଚୁଲି।
ଏଠି କରୁ ଆମେ, କିନ୍ତୁ ଏଇ ବର୍ଷା ପାଇଁ ଦେଖୁନାହାନ୍ତି କେମିତି ବର୍ଷା ପାଗ। ବର୍ଷା ପାଇଁ ଚୁଲିରେ ଆଜି ପର୍ଯ୍ୟନ୍ତ ଲାଗିନଥିଲା ଚୁଲି ଏ ବର୍ଷା ପାଇଁ। ଆଜି ବି ବର୍ଷା ପକାଉଥିଲା, ଏବେ ଛାଡ଼ି ଯାଇଛି। ଆଉ ଆଇଁଷଟା ଆଜି କରିବୁ ବୋଲି ଟିକେ ଚୁଲିରେ କଲୁ। ଆଉ ଆଜି ବି ଲାଷ୍ଟ ଆଇଁଷ ଖିଆ। ଆଜି ଖାଇବନି, ଖାଇବ ପିନୁ ଆଇଁଷ ତୁ? ପିନୁ ଆଜି ଆଇଁଷ ଖାଇବନି, ରବିବାରେ ଛାଡ଼ି ଦେଇଛି। ମନ ଦୁଃଖ ହେଉଛି?
ନା, ମନ ଦୁଃଖ ହଉନି।
ମନ ଦୁଃଖ ହଉନି ତ? ହଁ, କରୁଛି, ତଥାପି କରୁଛି। ମନ ଦୁଃଖ ହେଲେ ବି ତ ଖାଇପାରିବନି। କରୁଛି ରୋଷେଇ ଆମ ପାଇଁ ସବୁ, ଆମେ ସମସ୍ତେ ଖାଇବୁ ଆଜି ଲାଷ୍ଟ। ତାପରେ କାର୍ତ୍ତିକ ମାସ, ଆଉ ଆଇଁଷ ଖିଆ ହେବନି ପୁରା ମାସେ। ଘରକୁ ଆଇଁଷ ଆସିବନି ନାଇଁ?
କାର୍ତ୍ତିକ ମାସ ପୁରା କରିଦେବୁ ଆଉ।
ହଁ, ଏଇ ଚାଲିଛି। ଦେଖନ୍ତୁ ବର୍ଷା ପାଗ କେମିତି, ବର୍ଷା ଏବେ ଛାଡ଼ି ଯାଇଛି, ପାଣି କେମିତି ରହିଛି। ହଉ, ଆମର ଆଜି ଜଳଙ୍ଗ ମାଛ। ଜଳଙ୍ଗ ମାଛଟା ଘାଣ୍ଟ ତରକାରୀ ଭଲ ଲାଗେ ନା ଜଳଙ୍ଗ ମାଛ। ଆମେ ଆଜି କରିବା କ'ଣ? ଘାଣ୍ଟ ନାଇଁ? ଏଠି ଘାଣ୍ଟ ପାଇଁ ପ୍ରିପାରେସନ୍, ମୁଁ ଏଠି କଟାକଟି ଷ୍ଟାର୍ଟ କରିବି, ଏବେ ଚାଲିବ। ତାପରେ ଘାଣ୍ଟ ହେଲା ପରେ ଦେଖିବା।
ରହନା, ଆମର ଘାଣ୍ଟିଆ ରେଡ଼ି ହେଇଗଲା। ଜଳଙ୍ଗ ଘାଣ୍ଟିଆ, ଘାଣ୍ଟିଆ ରେଡ଼ି। ଦେଖନ୍ତୁ ଲୁକ୍ସ କେତେ ସୁନ୍ଦର ଆସୁଛି। ସବୁ ମେହେନ୍ଦି ଚାଲିଛି। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି।
ପୂର୍ଣ୍ଣିମା।
କେଡ଼େ ସୁନ୍ଦର ଦେଖାଯାଉଛି ନା?
କୁମାର ପୂର୍ଣ୍ଣିମା, କାଲି ମେହେନ୍ଦି ହଉଛି। ଜଣେ ମେହେନ୍ଦି ତୋର ଦେଖେଇଦେଲୁ ସ୍ମାଇଲି। ସେ ହାତ।
ସେଠି ଆମର ଗୋଟେ ମନ୍ଦିର ଅଛି, ମଙ୍ଗଳା ମାଙ୍କ ମନ୍ଦିର। ଦେଖ, ମଙ୍ଗଳା ମାଙ୍କ ମନ୍ଦିରରେ ମାଇକି ବାଜୁଛି।